ହାଏ, ହ୍ୟାଲୋ, ନମସ୍ତେ, ଭଲ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଦିନ ଆସି କେତେ 2:30 ହେଲାଣି। ତ ଏବେ ମାନେ ଗାଧେଇ ଖାଇ ଖୁଆଇକିନା ସବୁ ପୁରା ରେଡ଼ି ହେଇଯାଇଛୁ, ବାହାରି ଯାଇଛୁ। କୁଆଡ଼େ ଯାଉଛୁ ତ ଦେଖନ୍ତୁ। ଆଜି ମାନେ ଏକା ସାଙ୍ଗରେ ଦୁଇଟା କାମରେ ବାହାରିଛୁ, ମାନେ ଦୁଇଟା କାମରେ ମୁଁ ଏଇଟା କି ତ ମା ଯାଉଛନ୍ତି, ମାନେ ସବୁ ତ ଯାଉଛୁ ଆଉ ମା ମୋ ଜୀବନ। ଦେଖନ୍ତୁ, ଟିକେ ହାଇ କରିଦିଅ।
ହେଲମେଟ ଆଣିଲ ନା?
ନା ନା, ଆଣ।
ନା, ଆଇଛ କୁଆଡ଼େ? କିଛି ଆଣିନ।
ଦେଖନ୍ତୁ, ଆଉ ଗୋଟେ ମାଓବାଦୀ ପଛରୁ ବାହାରି ଆସିଛନ୍ତି। ତ ତାଙ୍କୁ ଏବେ ପୁରା ଇଏ ହବ, ମାଓବାଦୀଙ୍କୁ ପୁରା ନେଇକି ଜେଲରେ ପୁରା ହବ ନା କ'ଣ? ହଁ, ମୋ ଝିଅ କହୁଛି ହଁ। ମାଓବାଦୀ ଆଇଲେ। ହଁ, ତ ଚାଲନ୍ତୁ ଯିବା, ଏବେ ବାହାରିଯିବା। ତ ଖରା ମାନେ ସକାଳେ ହେଉନଥିଲା, କାଉଁଳିଆ କାଉଁଳିଆ କରିଥିଲା। ତ ଏବେ ମାନେ ଖରା ମାନେ ଜୋରସେ ହେଲାଣି। ତ କ'ଣ କରିବା, ତ ଯାହା ହେଲେ ଯିବାକୁ ପଡ଼ିବ। ହଁ, ପ୍ରଥମ କାମ ହେଲା ମା ଯେଉଁ ମାଆଙ୍କର ସେ ଅଣ୍ଟା ଯେଉଁ ପେନ୍ ହେଉଛି, ଯେଉଁ ଗାଡ଼ିରୁ ପଡ଼ିଥିଲେ, ତ ସେଇଟା ମାନେ ଭିଡ଼ିଓ ତ କରିନଥିଲି, ଦେଖେଇ ନଥିଲି ଆପଣଙ୍କୁ କି ସେ ବିଷୟରେ କିଛି କହିନଥିଲି। ତ ସେଇଟା ଆମର ସବୁ ରିପୋର୍ଟ ହେରିକା ବାହାରିଥିଲା। ତ ଦେଖେଇକି ସବୁ ଆସିଥିଲା ପରେ ସୁଦ୍ଧା ମାଆଙ୍କର କମିଲାନି। ତ କାଲି ଗାଈ ଗୋଡ଼େଇକି ଆଣିକି ମାଆଙ୍କର ଅଣ୍ଟା ଜୋରସେ ପେନ୍ ହେଲା। ତ ଆଜି ସକାଳୁ ଯାଇଥାନ୍ତି, ସକାଳୁ କାମ ରହିଗଲା। ତ ଏବେ ବାହାରୁଛି, ଏବେ ଯାଇକି ତାଙ୍କୁ ଦେଖେଇମି। ଦେଖେଇ ସାରିଲା ପରେ ଆଉ ତ ପାଖରେ ତ କାଲି ହେଲା ସାବିତ୍ରୀ ଓଷା। ତ ସାବିତ୍ରୀ ଓଷା ପାଇଁ କ'ଣଟା ଟିକେ ଛୋଟକାଟିଆ ଜିନିଷ, କ'ଣ ଶଙ୍ଖା, ସିନ୍ଦୁର, ନଖପାଲିସି ଆଉ ଫଳମୂଳ କ'ଣ ଦୁଇଟା କିଣି ଆଣିବା। ଆଉ ଏ ମାଓବାଦୀ, ଚାଲ ଚାଲ, ଜେଲରେ ବସିବ, ଚାଲ।
ହଉ ଚାଲ, ସେଠି କଥା ପୁଣି ଯାଇକି କଥା ହବ।
ମୁଁ ସୁ ନାହିଁ ମିନି।
ଆଉ ତମେ କିଛି ଆଣିନ ବୋଲି ମୁଁ କେମିତି ବହି ଜାଣିଛି କହନି? ଆସିକି ସବୁ ଦୁଆର ବଜାର
ତୁମକୁ କିଏ ଦେଇଥିଲା ଆଜି ଚାବି ପକେଇବାକୁ କହିଲ? ତାକୁ
ସେମିତି ଖାଲି ପାଦରେ ଚାଲ ନା ଚପଲ ପିନ୍ଧିକି ଚାଲ।
କ'ଣ ପାଇଁ ଚାବି ଦେଇଥିଲୁ ପକେଇବାକୁ?
ଆଉ ତାକୁ କିଛି ଆଣିନାହାନ୍ତି, ଆସିକି ଦୁଆର ବଜାରରେ ମୋ ଝିଅକୁ ନିଦ ମାରିଲାଣି।
କୁଆଡ଼େ କାਹਾਂ କାਹਾਂ ସେ ଚାଲେ ଆତେ।
ହେଲମେଟ ବି ଆଣିନାହାନ୍ତି, କଜିଆ କରିବି ଝଗଡ଼ା
ମୋ ଝିଅ ଆଣିଛି, ମୋ ଝିଅ, ଏ ମୋ ଝିଅ ଆଣିଛି ଚାବି ନା ହେଲମେଟ ଦେଖ ନା କଣ? ତୁମେ ଆଣିଛ ନା? ତୁମେ ଆଣିଛ ନା ହେଲମେଟ? ସୁ ନେଇକି ଆସ। ପାଗଳି ଚିଡ଼ିକି ଯାଇକି ଭିତରେ ନେଇକି ଆସ। ଆଇଲ ଆଇଲ ନା? ଏଇ କ'ଣ ଏମିତି ଜୋତା ଫୋପାଡ଼ୁଛ? ପିନ୍ଧେଇ ଦିଅନ୍ତୁ ଟିକେ ଆସିକି। ପାଗେଳି, ଏ ସୁଟା ପିନ୍ଧେଇ ଦେଇଯାଅ। ମାଓବାଦୀ।
ଆଉ କଣ ଚାବି କାଠି ନା ଗାଡ଼ି ଚାବି କାଠି?
ନାନୀ, ଏଇ ଯୋଉ ଟଙ୍କା ପାଇନେ ତତେ ଉଡେଇଦେମି, ଯୋଉ ନାଇଁ ନା ସୁନା ଚଢେଇବ ରୂପା ଚଢେଇରେ,
ଗାଡ଼ି ଚାବି ଏଠି ଆଣିନି। ଶୁଭିଲାନି, କ'ଣ ତ କହିଲ?
ଟଙ୍କା ପାଇନେ ତତେ ଉଡେଇଦେମି।
ଓହୋ, ହଉ ହଉ। ଚାବି କାଠି ଆଣିନି।
ନ ଆଣିଥିନୁ ନ ଯା।
ଆଉ ବସ୍ତା ସମସ୍ତେ ଚାବି ଏଠି ଆଣିନି ବା।
ହେ, ସତରେ କୁହ।
ତ ଚାଲନ୍ତୁ ବାହାରିଯିବା।
ଝିଅ କାଳେ ନିଦ
ଏଇ କ'ଣ ହଉଛି? ଏ ମୋ ମାର କ'ଣ ହଉଛି? ତ ଚାଲ, ମୁଁ ସକ୍ସ ନେବେ ଆଉ ଯାଇକି ଏକାଚେ ଆପଣଙ୍କୁ ଦେଖାଉଛି ଆଉ ମେଡ଼ିକାଲରେ।
ତାତି ନାଇଁ, ତାତି ନାଇଁ।
ଆଉ
ଆଜି ଖରାରେ କୋଉଠି କାଇଁ ଗାଡ଼ି କୁଆଡ଼େ?
ଏଇ ବା ଖରା ହେଲା, ଆମେ ଯିବା।
ଆଜି ଖରା ହେଲେ ଧର ପଦାରେ ବୁଲ ଆଉ ଗଲେ ଖରାରେ ସୁଦ୍ଧା ଏସି ଭିତରେ ପଶିନି, ଏସି ଭିତରେ ପଶିଲେ ଆହୁରି
ନା ନା, ସେ ଏସି ନଗେଇବନି ଆଜି।
ନା ନା, ଏସି ଫେସିରେ ବସିବା ନାହିଁ, ଆମର ଥୋଇ ଦେଇକି ଏଇ ପଦାରୁ ବସିକି ପଳେଇ ଆସିବା।
ପଙ୍ଖା ତଳେ, ପଙ୍ଖା ତଳେ, ପଙ୍ଖା ତଳେ ବସି,
ଏସିକି ଆଉ ନା କର ନା। ଏସିରୁ ଆସିକି ଟିକେ ଏବେ ଦେହ ଟିକେ ଭଲ ଦେଖା ହେଲାଣି, ଯୋଉ କାଳିଆ ଭଳିଆ ଦେଖା ହଉଥିଲା
କାଳିଆକୁ କାଳିଆ, ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା।
ଥଣ୍ଡା। ତାପରେ ଯୋଉ ଚେକା ଚେକା, ଯୋଉ କଣ ଚିକିଟା ଚିକିଟା ଭଳିଆ
ପଙ୍ଖା ତଳେ ବସି ପଡ଼ିବୁ, ସିଏ ଭଲ।
ନା, ଆମର ସେ ରୁମକୁ ଯିବାର ନାହିଁ।
ହଁ, ଯୋଉ ଚିକିଟା ଚିକିଟା ଭଳିଆ ଯୋଉ ଲାଗୁଛି ଦେହ।
ମୋ ଝିଅ ତ ପୁରା କଳା ପଡ଼ିଗଲା।
ଏସିରେ।
ସବୁଠୁ ଗଡୁଆ ହେଲ ତମେ।
ଗଡୁଆ ମୁଁ କଣ ଗଡ଼ି ଗଡ଼ି ପଳେଇଲି ନା ଆଉ?
ହୁଁ, ତ ଚାଲ ଯିବା, ତାପରେ ଡାଇରେକ୍ଟ ଯାଇକି।
ତ ଖାଲି ପ୍ରେସକ୍ରିପସନ୍ଟା ନେଇଯାଇଛି, ଆଉ ରିପୋର୍ଟ ତ ସବୁ ନର୍ମାଲ୍ ଥିଲା, ତ ଦେଖେଇଥିନି। ଖାଲି ପ୍ରେସକ୍ରିପସନ୍ ନେଇଯାଇଛି। ପ୍ରେସକ୍ରିପସନ୍ ଦେଖିକି ଯଦି ଆଉ ଗୋଟେ କହିଥିଲେ ଇଞ୍ଜେକ୍ସନ୍ ନେବାକୁ ପଡ଼ିବନି, ସେଟା ଯଦି ଦେବେ ଦେବେ, ଆଉ ନହେଲେ ମେଡ଼ିସିନ ନେଇକି ଆସିବା। ଆଉ
ଚାଲ, ଇଞ୍ଜେକ୍ସନ ନବ? ହାଁ, ଓ ଶୁଭୁନି ନା କଣ ତମକୁ?
ହଁ, ଗୋଟେ ଇଞ୍ଜେକ୍ସନ ପଡ଼ିବ ଆଉ ବିନ୍ଧା ହେଉଛି।
ହଁ, କାଳେ ଗୋଟେ ଇଞ୍ଜେକ୍ସନ ପଡ଼ିବ।
ଇଞ୍ଜେକ୍ସନ ବା ମତେ ଡର।
ସୁକୁନୁ, ଜେଜେମା କହିଦେନି, କହ ଚାଲ ଚାଲ, ଆଜି ଇଞ୍ଜେକ୍ସନ ଦେଇ ଦେଇ ଆଣିବି, ଚାଲ।
କୋଉଠି? ପଛପଟେ
ଇଞ୍ଜେକ୍ସନ ସାଲାଇନ୍ ଛୁଞ୍ଚିକି
କୁହ, ପଛପଟେ।
ହଉ ଆସ।
ଆଚ୍ଛା, ଯାଉଛି।
ହେଲମେଟ ଉପରେ
ଭାଙ୍ଗିଦେ, ଭାଙ୍ଗିଦେ, ସେ ହେଲମେଟଟା ଭାଙ୍ଗିଦିଅ। ତ ଭାଙ୍ଗିଯିବ, ସେ କାଚ ଫାଚ ଭାଙ୍ଗିଦବ।
ସେ କ'ଣ
ଘସରା କରିଦେଲା ନା କାଚଟାକୁ।
କାଇଁ କୋଉଠି ବସ କ'ଣ
ସୁକୁନୁ,
ତୋ ବାବା ଗାଡ଼ି ଇଏ ନା ହେଲମେଟ ଇଏ କରୁଛି, ମୋତେ ଦୋଷ ଦେଉଛନ୍ତି ସବୁ। ଆମେ କ'ଣ
ମୋ ଝିଅ ଯାହା କରିବ ତମର ଦୋଷ। ସୁକୁନୁ, ଚାଲ ଚାଲ, ଆଜି ଇଞ୍ଜେକ୍ସନ ଦେଇ ଆଣିବି, କଥା ମାନୁନା ଆମର ନା।
ଆଉ ଦୁଇଟା ଖୋଲିଦେବ ଏଇନା, ଆଉ ଟିକା ଛାଡ଼ା ତ ସବୁ କଥା ହେଇଗଲାଣି।
ଚାଲ। ଏଇ ଚୁଡ଼ି ଗୁଡ଼ା କେତେ ଆସୁଛି?
ଫ୍ରେଣ୍ଡ, ଏବେ ତ ଆସି ପହଞ୍ଚିଛୁ ରୋଡ଼ରେ। ତ ଆଗେ ପ୍ରଥମେ ଲେଡ଼ିଜ୍ କର୍ଣ୍ଣରକୁ ପଳାଇନୁ।
ଆଜ୍ଞା,
ତ ମା କହିଲେ ଆଗେ ସବୁ ଦେଖି କିଣାକିଣି କରିକି ପଳେଇ ଚାଲ, ସେଠି କେତେବେଳେ ଟାଇମ୍ ଲାଗିବ ତ ଜଣା ନାହିଁ ନା, ତ ସେଇଥିପାଇଁ ଆଗେ ପାଗଳି ନେଇକି
ଚୁଡ଼ି ବାଲାଟା କହୁଛନ୍ତି ମୁଁ ଲାଖର କେତେ? ହଁ, ଏଇ ଚୁଡ଼ି ଗୁଡ଼ା।
ତ କ'ଣ
ହଁ, ଚାଲ ଭାଇ, ଆଗରେ ଦେଖିବା, ତମେ ଖାଲି ଶଙ୍ଖା ନେଇ ପଳାଅ।
ତ କ'ଣ ରେଟ୍ ଅଧିକ କହିଲେଣି, ପାଗଳି କହିଲେଣି ଚାଲ ଯିବା। ତ ସେପଟ ସାଇଡ଼୍ରୁ ଏପଟ ସାଇଡ଼୍କି ପଳାଇଲେ ଦେଖିବା ପାଇଁ। ତ ସେପଟେ ରେଟ୍ ଅଧିକ କହିଲେ ବୋଲି ତ ଏପଟେ କିଣୁଛନ୍ତି। ଭିତରକୁ ସୁ କିଏ ଖୋଲିକି ଯାଉଛି, ତ ମୁଁ କହିଲି ସେଇଟା ଠିଆ ହେଇଛି ପଦାରେ, ତ ସେ ଦେଖନ୍ତୁ ଆଉ ଅଛି ନା।
ଏଇଗୁଡ଼ା କେତେ?
ହୁଁ, ତ ତାନ୍ ଦେଖୁଛନ୍ତି, ଦେଖିଛନ୍ତି।
ଅଛି ନା କଣ?
ନାଣ୍ଡୁ କଣ କରୁଛି କି ମାଟା, କଣ କରୁଛି କି?
ସେଇ ଯୋଉ
ଇସ୍, କିଏ ହଚଇ ଏଟା, କିଏ ହଚଇ? ହୋ କଣ କୁଆଡ଼େ ଆସିଛ ବୁଲି? ଏଠି ବି ବୋଧେ ଏଇଟା ଅଧିକ କହୁছে, କହିଲେ ନା କହୁছে, କହିଲେ ଫେର ଚାଲ ଚାଲନ୍ତୁ। ଆଉ ତ ପାଗଳି ଆସିକି ଏଠି ଆମର କିଣାକିଣି ସାରି ସାରିଲେଣି। ତ ଦେଖନ୍ତୁ, ଚୁଡ଼ି, ଅଳତା, ବ୍ରତ
ନେଲ୍ ପଲିସ୍ କାଇଁ? ପିଙ୍କ କଲର ନେଲ୍ ପଲିସ୍ କାଇଁ?
ସିନ୍ଦୁର, ଶଙ୍ଖା।
ପିଙ୍କ କଲର କାହିଁକି? ଆଉ କଣ ଏଟା ବାଗ ଦେଖାଉନି?
ଏଟା ବାଗ ଦେଖାଯାଉନି।
ଏତେ ନାହିଁ, ସେଥିରେ ଅଛି।
ଏମିତିଆ ପିଙ୍କର ଚୁଡ଼ି ନାହିଁ ନା, ଯୋଉ ନେଲ୍ ପଲିସ୍ ନାହିଁ? ଏଟା ବାଗ ଦେଖାଯାଉନି।
ସେ ନାଲି।
ଏଟା
ଏଇଟା କେତେ କହିଲେ? 30।
ସରିଗଲା କିଣାକିଣି। ଆଉ କ'ଣ
ଛୋଟ ଛୁଆଙ୍କର କଣ ଚୁଡ଼ି ଅଛି ଟିକେ ଦେଖେଇଲେ। ଆ ପାଇଁ ଦେଖାନ୍ତୁ। ହବନି? ଏଇ ଯୋଉ ବ୍ଲାକ୍ ର ଗୋଲ ଗୋଲ ଚୁଡ଼ି ଆସୁଛି ଛୁଆଙ୍କର, କୋଉଠି ସାମ୍ନାରେ? ଓହୋ, ଆଉ ଯୋଉ 4-5 ବର୍ଷ ଛୁଆଙ୍କ ପାଇଁ ଦେଖେଇଲେ।
ତ
ପଟିକିଆ ନେବ ନା ସେଟ୍?
ଦେଖାନ୍ତୁ, ସେଟ୍ ଦେଖାନ୍ତୁ, ପଟିକିଆ ଦେଖାନ୍ତୁ।
ସରିଗଲା କିଣା।
ହଁ, ଗୁଞ୍ଜୁ ପାଇଁ ଚୁଡ଼ି ଦେଖ। ଏଇ ଯୋଉ ଦି ପଟିକିଆ ଚୁଡ଼ି ଗୁଡ଼ା କେତେ ନଉଛନ୍ତି?
165।
ନା ନା, ଗୋଟେ ବାଗ ଦେଖାଯାଉନି। ସାଇଡ ଦିଅ।
ମିରର ମୁହଁ ତୁମେ ଆଉ ଗୋଟେ ମିରର ବା ଭଲ ଲାଗୁନି।
ମୁଁ ତ ପିନ୍ଧିନି, ମୋର ଖାଲି
ମୋର ମାଳିକା କିଛି ନାହିଁ ନା, ମୋର କିଛି ନାହିଁ, ଖାଲି ତୋର ଆଣିବୁ ଶଙ୍ଖା ଶଙ୍ଖା ପ୍ରବଳ
ଦୁଇଟା।
ଆଉ ଯୋଉ ଶଙ୍ଖା ଦିଅନ୍ତୁ। ହଁ, ସେଇ 200। 200ରୁ ବଡ଼ ଅଛି ନା? ବଡ଼ ନାହିଁ।
ଏ ତାକୁ ବସାନା, ଯୋଉ ଘର ପାଇଁ ମିରରଟା ନେବ। ହଁ, ଫେର ଯାଇସାରିଲା ପରେ ମନେ ପକେଇବ। ଆସିବେ, ଘରେ ଯିବେ, ନାଚି କୁଦି ହେବେ, ମନେ ପଡ଼ିଲାନି। ତ କିଣି ସାରନ୍ତୁ, ତାପରେ ଗଲେ ଏକା ଡାଇରେକ୍ଟ ଯାଇକି ଫଳ ଦୋକାନ ନହେଲେ ମେଡ଼ିକାଲରେ ଦେଖାହେବ ଆଉ।
ଯୋଉ ଠାକୁରଟା ଦେଲନି ତାଙ୍କୁ।
ତ ଫ୍ରେଣ୍ଡ, ଏବେ ତ ଆସିକି ପହଞ୍ଚି ଯାଇଛୁ ଆମେ ଫଳ ଦୋକାନ ପାଖରେ। ତ ଦେଖନ୍ତୁ, ପାଗଳି ଆଉ ମା ଯାଇଥିଲେ, ଚାଲି ଯାଇଛନ୍ତି କିଣା କିଣି ପାଇଁ।
କହୁଛନ୍ତି ଟୋଟାଲ ଭେରାଇଟି ମିଶିକି 200 ଟଙ୍କା କିଲେ ହଉଥିବ।
ତ ଟୋଟାଲ ସବୁ ଭେରାଇଟି। ସପୁରୀ କେଉଁଠି ଦେବେ? ସପୁରୀ ଅଲଗା ଥିବ। କ'ଣ କରିବ?
ସେଇପଟିଆ ରହିଥିଲେ ଭଲ ହେଇଥାନ୍ତା, ଝିଅକୁ ଛାଇ ପଡ଼ିଥାନ୍ତା। ଗୋଟେ କଷି ଖରା ଶୁକୁଟି ଯାଇଛି ସବୁ ଖରାରେ। କଣ ତମେ ନବ କହୁଛନ୍ତି ଟୋଟାଲ ସବୁ।
ତ ପାଗଳି
ସେପଟେ କଣ କହୁଛନ୍ତି?
ତ ସେପଟେ ଗଲେଣି ଦେଖିବା ପାଇଁ, ତ ଦେଖିକି ଚାଲନ୍ତୁ ସେପଟକୁ ଯିବା। ତ ଏପଟେ କ'ଣ ରେଟ୍ ନେଉଛନ୍ତି ଦେଖିବା, ବୁଝିବା। ମଉସା, କେତେ କ'ଣ ଅଛି ପୁଟୁଳା? ତ ଏପଟେ ବି ସେଇ ସେମ୍ ରେଟ୍ ଆମର। ପାଗଳି କୁଆଡ଼େ ପଳେଇଲେ। ସବୁ ତ ମିଶେଇକି ଦେବେ ତାଙ୍କର 200 ଟଙ୍କା। ଏବଂ ପାଗଳି ଯାଇକି କେଉଁଠି ଏ ଆମର ଟିକେ ହାଟ ନା ମାର୍କେଟିଂ କରୁଛନ୍ତି। ଆଉ କ'ଣ ହେଲା, ସେମ୍ ନା? ତ ଏପଟେ ଆଉ ଗୋଟେ ଦୋକାନକୁ ଆମେ ଆସିଛୁ।
ତମେ ଘର ପାଇଁ କେମିତି ନବ କୁହ?
ଆଉ ସେପଟେ କହିଲେ, ଏପଟେ କହିଲେ 150 ଟଙ୍କା, ସପୁରୀ ନେଲେ 200 ଟଙ୍କା।
ସବୁ ମିଶେଇକି ନେଇଯିବ ନା? ସବୁ ମିଶେଇକି ନେଇଯିବ ନା?
ମାନେ ସପୁରୀଟା ହେଲା ସେଠି କହୁଥିଲେ ଅଲଗା। ଆଉ ତ ଏପଟରୁ ଦେଖିବା ନେଇଯିବା। ଆଉ ଦିଅ ତାଙ୍କୁ, କୁହ ଗୋଟେ ପୁଟୁଳା କରନ୍ତୁ।
ଦି ପୁଟୁଳା ମା କହୁଛନ୍ତି ନବା ପାଇଁ।
ଦୁଇ ପୁଟୁଳା?
ଘରୁ ଗୋଟେ ପୁରା ନବୁନି
ହଉ, ଦୁଇଟା ପୁଟୁଳା କରିଦିଅ।
ଗୋଟେ ଫେରିଲା ବେଳକୁ।
ନା ନା, ଏକାଥରେ ନେଇକି ପଳେଇବୁ। ଆଉ
ଦିଟା ପୁଟୁଳା ବନେଇଦେବେ, ଦିଟା ପୁଟୁଳା।
ଭାଇ, ଆ ଦେହ ତ ଅଧେ ଜିନିଷ ଯିବନି, ଟିକେ କମ୍ କର।
ଯାହା ନବା କଥା ନିଅ, ଯୋଉ ଓଜନ ଯାଉଥିବ ନା କଣ?
ଓହୋ,
ଭେରାଇଟି 160 ଟଙ୍କା। ହ୍ୟାଲୋ,
ଏଇନା ବା ଆପଣ କହିଲେ 150 ଟଙ୍କା।
150 ହବନି ଭେରାଇଟି।
ଭାଇ, ଆପଣ ଭାଇନା କହିଲେ 150।
ହଁ ବା କହିଲେଣି, ଟିକେ ଶୁଣ କଥା।
ସପୁରୀ ଅଛି,
ତମେ ଧରନି ବ୍ୟାଗଟା, ମୁଁ
ଖାଉଛନ୍ତି।
ରୁହ ଟିକେ।
ବ୍ୟାଗ ଧର, ଛୁଆକୁ ଘୋଡ଼ା କଷିକି ଗରମ ହଉଛି ଯେ।
ତ ଚାଲନ୍ତୁ, ଏବେ ପୁରାପୁରି କରିବା।
ନାଣ୍ଡି ମୁଣ୍ଡି କଣ ଜମା ରଖିବ କି?
ଆଉ ନାଣ୍ଡୁ,
କଣ ସବୁଥିରୁ ଗୋଟେ ଗୋଟେ ନା କଣ?
ତୁମେ ଯାହା ପୁରେଇବ ସେଇଆ ନା, ଯାହା ନବ ସେଇଆ ପୁରେଇବ। କ'ଣ କାକୁଡ଼ି ତୁମ ଘରେ ନାହିଁ ନା?
ନମିତା ପାଇଁ ନେମିନି?
ଆ ଯୋଉ ହଉ ପୁରା ତୁମେ। ମୁଁ କହିଲି ଘର ପାଇଁ ଆଗେ ପୁରଉଛ ନା?
ଏଇଟା ନେବି।
ଦିଅ ଦିଅ ଦିଅ।
ସେ ଛୁଆ ଘୋଡ଼େଇ ହଉନି ଜମା। ନାଣ୍ଡି ମୁଣ୍ଡିଟାକୁ ଘୋଡ଼େଇଲା ବେଳକୁ ଜମା ଘୋଡ଼େଇ ହଉନି। ସେଟା ନିଅ ନା, ସେଟା ନିଅ ନା, ସେଟା କଞ୍ଚା ଗୁଡ଼ାକ ନେଇ କଣ କରିବ?
ଦେଖନ୍ତୁ, ଜମା ବି ଘୋଡ଼େଇ ହଉନି, ଖାଲି ଖୋଲି ଦଉଛି।
ଅଙ୍ଗୁର ଦୁଇଟା ଆଉ ଡାଳିମ୍ବ ଗୋଟେ ପକେଇ ଦିଅ। କଦଳୀ, ହଁ, ଡାଳିମ୍ବ ଗୋଟେ ଦିଅ, ଅଙ୍ଗୁର ଦିଅ।
ଲିଚି ପକେଇ ଦେଇଛ? ଲିଚି ପକେଇ ଦେଇଛ?
ଦେଖିବା ତମେ କହୁଛି କୁହ।
ଲିଚି ଦିଟା ପକେଇ ଦିଅ। ଖଜୁରୀ ଗୁଡା ତ ଶୁକୁଟି ଯାଇଛି, କଞ୍ଚା ଖଜୁରୀ।
ଅଙ୍ଗୁରଟା ଅଲଗା ଓଜନ କଲ ନା ନିଅ।
କଦଳୀ।
କଦଳୀଟା କ'ଣ? ସେଇଟା ଅଲଗା, ଆଉ କଦଳୀଟା କିଲେ। ସପୁରୀ ଗୋଟେ ନେଇଯିବା।
ହୁଁ, ତା ଘରେ ସପୁରୀ।
ଯେପରି ଏମ୍ ବଜାରରେ 1500 ଟଙ୍କାରେ ସପିଂ କରି ଗୋଟିଏ 299 ଟଙ୍କାର ବ୍ୟାଗ୍ ପାଇପାରିବେ କେବଳ 49 ଟଙ୍କାରେ।
ଦେଖନ୍ତୁ, ଖଜୁରୀ ଗୁଡା ପୁରା ଶୁକୁଟି ଯାଇଛି।
2999 ଟଙ୍କାର ଗୋଟିଏ
ତ ଫ୍ରେଣ୍ଡ, ଆସିକି ନମ୍ବର କରିକି ମାନେ ଲାଇନ୍ ଲୋକ ଥିଲେ ନା, ତ କରିକି ମାଆଙ୍କୁ ଆଗେ ଲାଇନ୍ରେ ଠିଆ କରିଦେଇ ଆଇନି। ଆସିକି ତ ବସିଛି। ତ ମା ତାଙ୍କର ଭିତରକୁ ପଳେଇଲେଣି। ତ ମା ଦେଖିକି ଆସନ୍ତୁ, ତାପରେ ଯିବା ଘରକୁ। ଆଉ ତ ଫ୍ରେଣ୍ଡ, ଏବେ ତ ମା ତାଙ୍କର ଦେଖେଇକି ଆସି ସାରିଛନ୍ତି। ତ ମେଡ଼ିସିନ କିଣିନେବା, କିଣି ନେଇକି ତ ପଳେଇବା। ତ ଏବେ ଚାଲନ୍ତୁ ଯିବା ନମିତା ଘରକୁ, ନମିତା ଘର ହେଇକି ପଳେଇବା ଘରକୁ। ଆଉ ତ ଗରମ ମାନେ ସକାଳୁ ଖରା ହେଉନଥିଲା, ଏବେ ଯେତିକି ଜୋର ଖରାକୁ ଗୁଳୁଗୁଳି ହେଉଛି।
କାହିଁକି ବ୍ୟାୟାମ କରିବା? ଶରୀରରେ ଚର୍ବି ଅଂଶ କମ୍ କରେ, ଶରୀରର ଚର୍ବି କମ୍ ସଂସାର।
ତ ଚାଲନ୍ତୁ ଯିବା। ଆଉ ତ ଡକ୍ଟର ତାଙ୍କ ଦେଖିଲେ, ରିପୋର୍ଟଟା ତ କହୁଛନ୍ତି ଆଣିବିନି, ଫେରେ ଆଣିବାକୁ ପଡ଼ିଲା। ଆଣିକି ଦେଖେଇଲି, କହିଲେ ଟିକେ ମାଡ଼ ହେଇଛି ନା, ତ ସେଇଥିପାଇଁ ପେନ୍ଟା ହେଉଛି। ତ ପୁଣି ମେଡ଼ିସିନ ଲେଖିଛନ୍ତି, ଆଉ ଗୋଟେ ଫେରେ ଇଞ୍ଜେକ୍ସନ୍ ଫୁଟେଇ ଦେବେ। ଆଉ ଚାଲନ୍ତୁ ଯିବା।
ଚାଲ
ଆଉ
ଯିବା, ଝିଅ ବି ଶୋଇ ପଇଲାଣି। ତ ଫ୍ରେଣ୍ଡ, ଏବେ ଆସି ପହଞ୍ଚିଗଲୁ ଆମେ ନମିତାଙ୍କ ଘରେ। ଚାଲନ୍ତୁ, ସେଇଟା ଖେଡ଼ିକିଟା ଖଡ଼ ଖଡ଼ କରିଦିଅ। ଥାଉ। ଶୁକୁନୁ, ଶୁକୁନୁ, ନାନା ଘରକୁ ଆଇଲେ, ନାନା ଘରକୁ ଆଇଲେ, ନାନା ଘରକୁ। ନାନା ଆସିକି କବାଟ ଖୋଲିବେ ନା। ହେଇ ବାପ, ତ ନାନା ଏସି ନଗେଇ ପୁରା ୟାର୍ଡ ପର୍ଯ୍ୟନ୍ତ ଥଣ୍ଡା କରି ପକେଇଲାଣି।
ଝିଅ ନା
ଝିଅ, ଭାଇ ସବୁ।
ଭାଇ ଡ୍ୟୁଟି, ଝିଅ ଯାଇଛି ମୋ ବଡ଼ ଭଉଣୀ ମା ସହିତ।
ଓହୋ ଓହୋ।
ସାବିତ୍ରୀ ସାବିତ୍ରୀ ଆଜି
ହଁ।
ସୁମନ ଭାଇ
ଆସିବେ ନା ପୁଣି?
ଆଁ ସୁମନ ଭାଇ ଡ୍ୟୁଟି।
ଆଜି ଆସିବେ ନା?
ଡ୍ୟୁଟି।
ଡ୍ୟୁଟି ସାରିକି
ଇରେ ବାବା, ନୂଆ କାନ ଫୁଲରେ। ଇରେ ବାବା, ହେ ଭଗବାନ, ଝିଅକୁ ଥଣ୍ଡା, ମତେ ଥଣ୍ଡା, ଏସିରୁ ସବୁ ଯାଇକି।
ହେ।
ମାଆକୁ ମେଡିକାଲ ନେଇଗଲୁ, ଲେଟ୍ ହେଇଗଲା, ନହେଲେ କେତେବେଳୁ ଆସି ପହଞ୍ଚ
ବାପା, ମୋର ବା କଲେକ୍ସନ ମୁଁ ଅଧା ଛାଡ଼ି ଦେଇ ପଳେଇଛି। ମୁଁ କହିଲି କୋଉଠି କଣ ଥିବେ।
ନହେଲେ। ଆସ। ହେଇଲୋ, ଅଧା ବିଜେପି ଦଳ ଆଇଲେ ବୋଧେ।
କ'ଣ
ଭାଇ ଆଇଲେ।
ମିଟିଂ ହଉଛି, ଆସିଲା ମିଟିଂ।
ହଁ ବା, ହଁ ବା, ମିଟିଂ।
ଏବେ ବସିଗଲୁ ଖାଇବା ପାଇଁ। ରିଙ୍କୁ ଭାଇ ଆମ ପାଇଁ ରାନ୍ଧି ଦେଇଛନ୍ତି ଚିକେନ, ଏପଟରେ ଦେଶୀ ମାଛ ତରକାରୀ। ତ ସିଏ ତାଙ୍କର ଦି ଜଣ ଖାଇଲେନି, କାହିଁକିନା ସୁମନ ଭାଇ ଆସିନାହାନ୍ତି, ସେଥିପାଇଁ ସେ ଅପେକ୍ଷା କଲେ। ଆଉ ଯେହେତୁ ଆମର ଗାଈ ବାଛୁରୀ ପଦାରେ ସବୁ ବନ୍ଧା ହେଇଛନ୍ତି, ତାପରେ ଝିଅର ବି ଦେହଟା ଭଲ ନାହିଁ, ଆଉ ରାତି ହେଇଯିବ ଗଲାବେଳକୁ ଜଲ୍ଦି, ସେଥିପାଇଁ ନଣନ୍ଦ ମହାରାଣୀ ଆମକୁ ବାଢ଼ିକି ଦେଇଦେଲେ ଖାଇବା ପାଇଁ। ଆଉ ନା କ'ଣ?
ତମେ ତ ନିଜେ ବାଢିକି ଆଣିଲ।
ମୁଁ କୋଉଠି ବାଢ଼ିକି? ମୁଁ ଭାତ ବାଢ଼ୁଛି।
ମୁଁ ଟିକେ ସାହାଯ୍ୟ କରିଦେଇଛି ଆଉ।
ତ ଚାଲନ୍ତୁ, କ'ଣ ହେଇଛି ଟେଷ୍ଟ?
ଆଜି ଠିକ ଅଛି, ଲୁଣ ପକେଇ ନାହାନ୍ତି।
ତମ ଅଲଣା ଖାଅ, ମୁଁ କାହିଁ ଲୁଣ ପକେଇବି?
ମାଛ।
ତମର ସବୁବେଳେ ଲୁଣିଆ ଲୁଣିଆ କୁହ, ମୁଁ ଏବେ ଲୁଣ ପକେଇଲିନି ଟୋଟାଲି। ମୁଁ କହିଲି ଛାଡ଼, ଇଏ ଅଲଣା ଖାଆନ୍ତୁ, ଲୁଣ ପକେଇକି ନିଜେ ଖାଆନ୍ତୁ। ମୁଁ କାହିଁ ଲୁଣିଆ କରିଦେବି, ସେଇଠୁ କହିବ ହେଇ ଲୁଣିଆ ହେଇଗଲା।
ଏଇଟା ମନେ କରିକି ଦିଟା ନେଇକି ଯିବ ହେଲା।
ତରକାରୀ ଭଲ ରାନ୍ଧୁଛନ୍ତି, କିନ୍ତୁ ଲୁଣ ପକେଇଦେଲା ସଇଲା, ତା
ହଁ,
ନାଇଁ, ଆମର ଲୁଣ ଟିକେ ଅଧିକା, ମୁଁ ସେଥିପାଇଁ ପକେଇଲିନି।
ଟେଷ୍ଟ କମିଗଲା।
ନହେଲେ ଆମର ଟିକେ ଲୁଣ ପକେଇ ଦିଆଗଲୁ, ଟେଷ୍ଟ ହବନି।
ଆମର ଟିକେ ଅଧିକା ଲୁଣ ଦରକାର।
ତ ଚାଲନ୍ତୁ ଯିବା ଖାଇ ନବା ଜଲ୍ଦି ଜଲ୍ଦି।